ମତେ ଦେଇନି। ନା, ମୁଁ ଦିନା କାହାକୁ। ଆଲୁ।
ନାକରେ ବାଜିଲା ଦେଖ ନାକ।
ସିଙ୍ଗାଡ଼ି ବଜାଉଛି ଅଧିକ। Hi guys, I'm Mita. Welcome to my channel, The Vlog Lifestyle. Hey guys, good morning. ତ ମୁଁ ଏବେ ବାହାରିଲି କଲେଜ ଯିବା ପାଇଁ, କାହିଁକିନା ମୋର ଏକ୍ଜାମ୍ ଚାଲିଛି। ତ ଆଜି ଇଂଲିଶ ଅଛି। ତ ମୋର ଏବେ ବାହାରି ସାରିଲିଣି ସବୁ, ମଧୁସ୍ମିତା ବି ଆସିସାରିଲାଣି, ମୁଁ ପୁରା ବି ରେଡ଼ି ହେଇସାରିଲିଣି। ତ ଏବେ ବାହାରିଲି ଯିମି। କାଲି ତ କିଛି କରିନଥିଲି, କାହିଁକିନା ଟାଇମ୍ ନଥିଲା, ଏକ୍ଜାମ୍ ଯେହେତୁ ଚାଲିଥିଲା, ତ ସେଥିପାଇଁ କିଛି ହେଇନି। ତ ଆଜି ହେଉଛି କିଛି, ଆଜି ହେବ। ତ ମୁଁ ଭାବୁଛି ଆଜି ବ୍ଲଗ୍ କରିବି ବୋଲି। ତ ଚାଲନ୍ତୁ ଆଜି ଦେଖିବା କେମିତି କ'ଣ ପରୀକ୍ଷାଟା ହେଉଛି। ତ ଚାଲନ୍ତୁ ଯିବା। ତ ଗାଇସ୍, ଫାଇନାଲି ଆମେ କଲେଜ ପଳେଇ ଆସିଛୁ। ଆଜି ତ କ୍ଲାସ୍ ଥିଲା, ଆଜି ତ ପରୀକ୍ଷା ଥିଲା, କ୍ଲାସ୍ ଫ୍ଲାସ୍ ନଥିଲା। ଆପଣମାନଙ୍କୁ କହୁଥିଲି ତ କି ସୋମବାର ଦିନ ପରୀକ୍ଷା ଥିଲା। ତ ଫାଇନାଲି ଆମର ପରୀକ୍ଷା ସରିସାରିଲାଣି। 10ଟାରୁ ଷ୍ଟାର୍ଟ, ସରି, 10:30ଟାରୁ ଷ୍ଟାର୍ଟ ହେଲା, 11:30 ସରିଲା ଅବିକା। ତ ଚାଲନ୍ତୁ ଦେଖେଇ ଦେଉଛି ଆମ ଏଠି କ'ଣ ହେଉଛି, ଏତେ ପିଲା କ'ଣ ପାଇଁ ଜମା ହେଇଛନ୍ତି। ତ ଚାଲନ୍ତୁ ଦେଖି ନିଅନ୍ତୁ ଟିକେ। ରୁବି ମ୍ୟାମ୍ ଆଉ ମଧୁସ୍ମିତା ଏଠି ସମସ୍ତେ ଅଛନ୍ତି। ଓଏ ମଧୁ, ହ୍ୟାଲୋ ଗାଇସ୍ ଟିକେ କୁହ। ହାଇ। ମ୍ୟାମ୍ କଣ କିଛି କହୁନାହାନ୍ତି, ଲାଜ ମାଡ଼ୁଛି। ଆଜି ତମ ପରୀକ୍ଷାଟା କେମିତି ହେଇଛି? ମାସ୍କଟା ଖୋଲି କୁହ। ଆଉ ମଧୁସ୍ମିତାଙ୍କର?
ମୋର ବହୁତ ଭଲ ହେଇଛି।
ସେଇଥିପାଇଁ ସେ ବହୁତ ଖୁସିରେ ଦାଣ୍ଡିଆ ମାରୁଛନ୍ତି। ଆଉ ଲିପା, ମୁଁ ଆଉ ମଧୁସ୍ମିତା ଆଉ ରୁବି, ସୋନା ମ୍ୟାମ୍। ସୋନା ମ୍ୟାମ୍, ଆପଣ ପରୀକ୍ଷାଟା କେମିତି ହେଇଛି? ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ମାନେ ସମସ୍ତେ କହୁଛନ୍ତି ଆପଣଙ୍କୁ ଟିକେ ଦେଖିବା ପାଇଁ, ଆପଣମାନେ ମାସ୍କଟା ଟିକେ କାଢ଼ନ୍ତୁ। ତାଙ୍କୁ ବହୁତ ଲାଜ ମାଡ଼ୁଛି।
କି କଥା ଏଗୁଡ଼ାକ, ଏ ଲଜ୍ଜା।
ଗାଇଜ୍, ଆମର ଫାଇନାଲ୍ ପରୀକ୍ଷା ସରିଲା। ଆଉ ଦେଖିଲେ ତ କେତେ ପିଲା ଆସିଯାଇଛନ୍ତି, ପୁରା ବହୁତ ସାରା ପିଲା ହେଇଛନ୍ତି ଏକ୍ଜାମ୍ ପାଇଁ। ତ ମୁଁ ସେଇଟା ବି ବ୍ଲଗ୍ କରି ଦେଖେଇ ଦେଇଛି। ଆଉ ରୁବି ମ୍ୟାମ୍, ମୁଁ ଆଉ ମଧୁସ୍ମିତା ଆଉ ମୋଟି ମ୍ୟାମ୍ ଆଗରେ ଚାଲିଛନ୍ତି ଆଉ ଲିପା, ଆମେ ସବୁ ଚାଲିଲୁ ଏବେ ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ। ମୋଟି, ମୁଁ ମାସ୍କ କେହି କାଢ଼ୁନାହାନ୍ତି ଟିକେ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଚିହ୍ନି ଦେବେ କାଳେ ଗୁଳେ, ଚିହ୍ନିଛନ୍ତି ସମସ୍ତଙ୍କୁ। ହଁ, କରୋନା ଫୋନ୍ ହେଇଯାଉଛି ସମସ୍ତଙ୍କୁ।
ରାସ୍ତାରେ ଯାଉଛୁ।
ଆମ ହିରୋଇନ୍ ମାନେ ଯେହେତୁ, ତ ସେଥିପାଇଁ ଟିକେ ମାସ୍କ କାଢ଼ିଦେଲେ କାଳେ ଗୁଳେ ଚିହ୍ନିଦେବେ, ତ ସେଥିପାଇଁ ସେ ମାସ୍କ କରୁନାହାନ୍ତି, ପୁରା ମୋବାଇଲରେ ବ୍ୟସ୍ତ ହେଇଯାଉଛନ୍ତି।
ମୋବାଇଲ ପୁରା ପୋକ।
ଆଜି ବହୁତ ସାରା ପିଲା, ଆଜି ବହୁତ ପିଲା। ଆମେ ଫାଇନାଲ୍ ପଳେଇ ଆସିଛୁ ଗୁପଚୁପ୍ ଖାଇବା। ଚାଲ।
ପିଆଜ ବି ନାହିଁ ଏଥିରୁ ବୋଧେ। ପିଆଜ କାଟି ପକାଅ ଆଗେ। ପକାଅ।
ପିଆଜଟା ଦେଇଦେବେ ବାସିବ ବୋଲି।
କି କଥା ଏଗୁଡ଼ାକ।
ପିଆଜ ଟୋଟାଲ ନାହିଁ, ଟଙ୍କା ଦଉଛନ୍ତି।
ପରେ ମୁଁ ବିଲକୁ ପଳେଇବି ନା କଣ ରହିବାକୁ?
ଏବେ ଧାନ କଟା ହବ, ରୁଆ ରୁଏ ନାହିଁ।
ମୋର କାଲି ଗୋଟେ ନୂଆ।
ରୁଆ ରୁଇ ନୁହଁ।
ରୁବି ଆମର ଖାଇଯାଉଛନ୍ତି ଟିକେ।
ଦଉନୁ ତାକୁ, ସେ ଖାଇବ।
ହଁ, ମୁଁ ପାଣି ପିଇବିନି। ଏଇ ମୋର ଆସିଲା।
ମୁଁ ଟିକେ ଖାଇନି ତୁ।
ମୋଟି ଦଉନାହାନ୍ତି। ତ ଗାଇସ୍, ଆପଣ ଦେଖିଲେ ତ ଆମେ ଗୁପଚୁପ ସବୁ ଖାଉଥିଲୁ, କେତେ ବଢ଼ିଆ ମସ୍ତି ହେଲା। ତ ଏବେ ଆମେ ଯାଉଛୁ ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ। ରାଗ ଲାଗ ବହୁତ ଜୋର ଲାଗୁଛି।
ହଁ, ତୁ ସବୁ ଗିଳି ଯାବେ।
ମଧୁସ୍ମିତା କିନ୍ତୁ ଦେଖନ୍ତୁ, ପଇସାଟା କୋଉଠି ରଖିଛି ବାହାରି। କେତେ ଟଙ୍କା ଟିକେ ଦେଖେଇଦେଲୁ?
ନାଇଁ ପା, ଟଙ୍କା।
କେତେ ଟଙ୍କା ଟିକେ ଦେଖେଇଦେଲୁ? ଟଙ୍କାକିଆ ନୋଟ ଗୋଟେ ତା ପଇସା ଯୋଉ ମୋବାଇଲ ପଛପଟେ ରଖିଛି।
ନେଇ ଯାଉନୁ, ନେଇ।
ଦଉନୁ, ମୋବାଇଲଟା ବିକି ଦେଇ ଖାଇଦେବା। ନାଇଁ, ଠିକ କଥା ନା?
ହବ ନା।
ତ ଆମେ ଚାଲୁ ଏବେ ଆଇସ୍କ୍ରିମ୍ ଖାଇବା ପାଇଁ ବବି ଭାଇଙ୍କ ଦୋକାନ। ତ ଚାଲ ଯିବା।
ଫାଇନାଲ ଆମର କୋନ୍ ପଳେଇ ଆସିଛି ସମସ୍ତଙ୍କର ପୁରା ଗୋଟା ଗୋଟା। ମୋଟି କିନ୍ତୁ ଆଉ ମୋଟିକି ଦିଆହେଇଛି ନା ମୋଟିକି ଦିଆହେଇନି?
ଖାଇବନି, ତାକୁ ପେଟଟା ଫୁଲି ଯାଇଛି।
ସେ ମୋଟା ହେଇଛି ଅଧିକ ଯେହେତୁ, ତ ସେଥିପାଇଁ ସେ ଖାଇବନି। Is right. ମୁଁ ଯୋଉ ରୁବି କିଛି କହିବେ, ଏକ୍ଜାମ୍ କେମିତି ହେଲା?
ଆଜି ଏକ୍ଜାମ ବହୁତ ହି ଭଲ ହେଲା।
ଖରାପ ବି ହେଲା।
ନାଇଁ, ଭଲ ହେଇଛି।
ହଁ, ତୁ ଲେଖିଦେ ସବୁ।
ମୁଁ ପୁରା ଫାଷ୍ଟ ବଜେଇଛି, ହେ ଭଗବାନ।
ମୁଁ ସବୁ last, I am always back bencher, back bencher ଥିଲି। ଭଲ ହେଲା।
ମଧୁସ୍ମିତାର
କହିଥିଲି ବେ, ମୁଁ ତା ଛାଡ଼ ପଢିଥିଲି, ମତେ କଣ ପଚାରୁଛୁ?
ମଧୁସ୍ମିତା, ଆପଣ କିଛି କହିବେ? ସେ ଆଇସ୍କ୍ରିମ୍ ଖାଇବାରେ ପୁରା ବ୍ୟସ୍ତ।
ଖାଇସାରେ କହିବି।
ଆଉ ଆମ ମୋଟି କିଛି ପଚାରିବେ, ସେକେଣ୍ଡ ମୋଟି।
ମୋଟି, ମୁଁ ମୋଟି ତ ନୁହଁ।
ନହେଲେ ମୋ ଲିପ ଖାଇଲୁ।
ଆଉ ଥାଉ, ଛୋଟ ଛୁଆଟେ ନୁହଁ।
ହଉ କହ, କେମିତି ହେଲା ପରୀକ୍ଷା କଣ ହେଲା?
ବହୁତ ଭଲ ହେଇଛି।
ମୋଟି, ମୋଟି।
ନଉନୁ।
ୱାନ୍ ମୋଟି, ମୋଟି ଆମର ଶୁଣୁନାହାନ୍ତି। ହଉ, ଠିକ୍ ଅଛି, ଆମେ ଆଇସ୍କ୍ରିମ୍ ଖାଉଛୁ। ଚାଲ, ଆଇସ୍କ୍ରିମ୍ ଖାଇ। ଫାଇନାଲି ଆମର ଆଇସ୍କ୍ରିମ୍ ଖିଆ ଚାଲିଛି। କିଏ ହେଲା ତୁ ଦେଖିନୁ, ମୋର ଗୋଟେ ଆଇସ୍କ୍ରିମ୍ ସେ ଖାଉଛି, ପୁଣି କହୁଛି ଆଉ ମତେ ଦେନି। ନା, ମୁଁ ଦିଏନା କାହାକୁ। ଆଲୁ।
ନାକରେ ବାଜିଲା ଦେଖ ନାକ।
ସିଙ୍ଗାଣି ବହିଯାଉଛି ଅଧିକ।
ମୋର ବୋଉନି କାଇଁ ନାକରୁ ବାହାରିଲା ପାଣି।
କହିଲେ କିଏ ସୁ ସୁ ହଉଥିଲା।
ଆଖିରୁ ବାହାରିଲା ପାଣି, ନାକରୁ ଗଡ଼ିଗଲା ସିଙ୍ଗାଣି। ଗୁପଚୁପ ଖାଇଲା ବେଳେ। ଏବେ ନୁହଁ, ଏବେ ଆଇସ୍କ୍ରିମ୍ ଖାଉଛି, ଠିକ୍ ନା? ୟେସ୍। ମୋଟି ଆମର ଫୋନରେ ପୁରା ବିଜି। ଓ ମାଇ ଗଡ୍।
ନୂଆ ଫଟା ଆଣିଛୁ।
ମୁଁ ମତେ ଗୁଆଳରେ ନେଇକି ମୋଟି ରଖିମି, ମୁଁ ଛାତି ତଳେ ରଖିମିନି, ମୁଁ ଗୁଆଳରେ ନେଇ ରଖିମି।
ଖାଇବୁ।
ହେ ଗାଇସ୍, ତ ଗାଇସ୍, ଏବେ ତ ହେଇଯାଇଛି ଗାଧୁଆ ବେଳ ସମୟ, ଖାଇବା ସମୟ। ତ ମୁଁ ଆସିକି କଲେଜରୁ ପହଞ୍ଚି ଯାଇଥିଲି ଆଉ ଏକ୍ଜାମ୍ ତ ଭଲ ହେଲା। ଆଜି ଇଂଲିଶ ଥିଲା। ତ ଏକ୍ଜାମ୍ ସାରିକି ଆମେ ମଧୁସ୍ମିତା ମୁଁ ପଳେଇ ଆସିଥିଲୁ। ଲିପାର ଥିଲା ଲେଟ୍ରେ, ତ ଲିପା ତାର ଛାଡ଼ିକି ଲେଟ୍ରେ ଆସିଲା। ତ ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଆପଣମାନଙ୍କୁ ବାଟ ଓଷାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ବାଟ ଓଷା। ତ ଆପଣଙ୍କୁ ତ କହୁଥିଲି ସେଦିନ କି ଆମର ଖଇ ବଛା ବଛି ଚାଲିଥିଲା, ସରି, ବଜା ବଜି। ତ ମା ବାଛୁଥିଲେ ଏଦିନ ବୋଉ, ଏବେ ବଛା ଚାଲିଛି। ତ ମୁଁ ଆପଣମାନଙ୍କୁ ଚାଲନ୍ତୁ ଏବେ ଦେଖେଇ ଦେଉଛି ବୋଉ ବାଛୁଛି କେମିତି, ଗୋଟେ ଯେଉଁ ଚଲାରେ ରଖିକି ଗୋଟେ ଅଲଗା ଷ୍ଟାଇଲରେ ବଛା ହେଉଛି, ଚଲା ହେଉଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ମୁଁ ବି କିଛି ଖାଇନି, ତ ମୁଁ ଏବେ ଖାଇବି। ଆଗେ ଆପଣମାନଙ୍କୁ ଦେଖେଇ ଦେଇକି ତାପରେ ମୁଁ ଖାଇବି। ତ ଚାଲନ୍ତୁ ଆମେ ଯିବା, ଦେଖେଇ ଦେଉଛି ଆମର କେମିତି ସେଟା ହୁଏ। ଆଉ ଆଜି ରାତିକି ସେଟା ହେବ, ମାନେ ନିଶବ୍ଦ ରାତିରେ ହୁଏ ସେଟା, ମାନେ 10ଟା 10:30 ପରେ। ତ ସେଟା ମାନେ ତିନି ଛକି ରାସ୍ତା ମଝିରେ ହୁଏ। ତ ଆଜି ସେଇଟା ଆମ ଗାଁରେ ବି ହେବ, ଏଠି ବି, ଏଇଟା ବି ସମସ୍ତଙ୍କ ଏଠି ପ୍ରାୟ ହେଉଥିବ ବୋଧେ। ତ ଆଜି ସେଇଟା ବି ହେବ। ଆଜି ମୁଁ ଦେଖେଇଦେମି ସେଇଟା ବି ବ୍ଲଗ୍ କରିକି। ତ କାଲି ତ କିଛି ହେଇନଥିଲା ବ୍ଲଗ୍, କାହିଁକିନା କିଛି ଟାଇମ୍ ନଥିଲା, ଏକ୍ଜାମ୍ ଯେହେତୁ ଚାଲିଛି, ତ ସେଥିପାଇଁ କରିନଥିଲି। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖିନିଅନ୍ତୁ, ଏବେ ଆମର ଚାଲିଛି ସବୁ ବଛା ବଛି। ଅଳ୍ପ ଖଇ ବଛା ସରିଲାଣି, ତ କିଛି ବି ଚଲା ସରିଲାଣି, ଆଉ କିଛି ଅଛି ଚଲାଇବା ପାଇଁ ବସ୍ତାରେ, ଏବେ ଚାଲିଛି। ତ ଦେଖିନିଅନ୍ତୁ। ଏଇ ଓଷାଟା କ'ଣ ନିଶବ୍ଦ ରାତିରେ ହୁଏ ନାଇଁ କି?
ବାଟ ଓଷା।
ହଁ, ମାନେ 10ଟା ପରେ।
ହଁ, 10ଟା ରାତିରେ ହୁଏ।
ତ ଆଜି ସେଇଟା ହେବ ଆମ ଗାଁରେ, ଏଇଟା ସମସ୍ତଙ୍କ ଗାଁରେ ବି ହେଉଥିବ। ତ ବାଟ ଓଷା ତିନି ଛକି ରାସ୍ତାରେ ହୁଏ ସେଟା। ତ ଆଜି ଆପଣ ଆମ ଏଠି ଆମ ଗାଁରେ ହେବ, ଆପଣମାନଙ୍କୁ ବି ବ୍ଲଗ୍ କରିକି ଦେଖେଇନେବି। ତ ଏବେ ଦେଖିନିଅନ୍ତୁ, ଆମର ଖଇ ବଛା ଚାଲିଛି। ହେ ଗାଇସ୍, ତ ଫ୍ରେଣ୍ଡସ୍, ଏବେ ତ ହେଇଯାଇଛି ସନ୍ଧ୍ୟା ଟାଇମ୍। ତ ଏବେ ତ ମୁଁ କହୁଥିଲି କି ଉଖୁଡ଼ା ହେବ ବୋଲିକି, ତ ସେଠି ହୋ ଅଛି, ଯାଆନ୍ତିନି। ହେଇ ଦେଖିନି, ହ୍ୟାଲୋ ଗାଇସ୍ କହିଦେନି ଟିକେ। ତ ଗାଇସ୍, ଏବେ ତ ସନ୍ଧ୍ୟା ଟାଇମ୍ ହେଇଯାଇଛି। ତ ଦେଖିନିଅନ୍ତୁ ମୋତେ କେମିତି ମାରୁଛି। ସାଙ୍ଗ କେହି ହବନି, ମାରୁଛି ମୋତେ। ବୋଉକୁ ଡାକିବା ପାଇଁ ଯାଉଛି, ମୋତେ ମାରିଛି। ତ ବୋଉକୁ ଡାକିବା ପାଇଁ ଯାଇଛି। ଇସିମା ଡାକେ ମୋ ମାଆଙ୍କୁ, ତ ସେ ଯାଇଛି ଡାକିବା ପାଇଁ। ତ ଚାଲନ୍ତୁ ଦେଖିବା, ସେଠି ଆମର ଉଖୁଡ଼ା ହେଉଛି, ମଝିଆ ମା ଆଉ ବୋଉ କରୁଛନ୍ତି ମିଶିକି ବାଟ ଓଷା ପାଇଁ। ତ ବୋଉ ତ ଦେଖି ନିଅନ୍ତୁ, ଆମର ଏବେ ମୁଆଁ ଚାଲିଛି। ବେବି ଆମର କହୁଛନ୍ତି ଚିକି ନେମି, କିନ୍ତୁ ତାଙ୍କୁ ଦିଆଯିବନି।
ଅଣ୍ଡା ଦିଆଯିବ, ରୁହ ଟିକେ ବେବି ନା। ଠାକୁର, ହଁ, ମୁଁ ସାତଟା ରଖିଦିଏ।
ନା ନା, ଜମା ଦବୁନି।
କଣ କରିବି?
ନା, ଦିଅନ୍ତିନି ବା ତୁ ଏଇ।
ଏଇଟା କ'ଣ ଟୋଟାଲି ଅଲଗା ରଖିବି କି କାହାକୁ ଦିଅନ୍ତିନି ନା? ଏଇଟା ଠାକୁ ଅଛନ୍ତି, ଦିଟା ଠାକୁ କାମୁଡ଼ି ଦେବେ।
ମାନେ ମୁଁ କହିମି ତା ସଞ୍ଜ ଦେଇଦବ। ଅଣ୍ଡା ଦେ, ଅଣ୍ଡା ଏଡ଼ିକି ଏଡ଼ିକି ଅଣ୍ଡା ଦେଇପାରିବୁ ନା ବେବି?
ହେ ଗାଇସ୍, ଆପଣମାନଙ୍କୁ ତ କହୁଥିଲି କି ଆଜି ଯେହେତୁ ବାଟ ଓଷା, ତ ସେଥିପାଇଁ ଆମର ମାନେ ଏବେ ପ୍ରସ୍ତୁତି ଚାଲିଲାଣି, ଭୋଗ ହେବାକୁ ଯିବ। ତ ସେଟା ତିନି ଛକି ରାସ୍ତା ମଝିରେ ହୁଏ। ତ ଆମର ତ ବ୍ରାହ୍ମଣ ଆସି ସାରିଲେଣି, ଏବେ ତ ଟାଇମ୍ 9ଟା ବାଜିଲାଣି। ତ ଶୀତ ଯେହେତୁ ହେଉଛି, ତ ସେଥିପାଇଁ ବେଣୁସୁ ବେଣୁସୁ ବ୍ରାହ୍ମଣ କହିଲେ କି କରିଦେବା ପାଇଁ, ତ ସିଏ ଆସି ସାରିଲେଣି। ଆମେ ବି ଏବେ ଯୋଗାଡ଼ ଯୋଗି ଚାଲିଛି, ଭୋଗ ସବୁ ଆରେଞ୍ଜ ହେଲାଣି, ସବୁ ବୋଉ ସବୁ ଯୋଗାଡ଼ କରିଦେଲାଣି। ତ ଦେଖି ନିଅନ୍ତୁ କେମିତି ହେଉଛି। ତ ଦେଖି ନିଅନ୍ତୁ, ଆମର ଫାଇନାଲ୍ ସେତେବେଳେ ତ ମୁଆଁ ତିଆରି ହେଉଥିଲା। ତ ଏଇଟା ମୁଆଁ ମଝିଆ ବୋଉ, ସିଏ ବୋଉ କରିଥିଲେ। ତ ଆଉ ସେଗୁଡ଼ା ସବୁ ଭୋଗ। ଆଉ ଏଇଟା କ'ଣ ଗୋଟେ ଯାଏ, ବଜ୍ରମୂଳି ଗଛ ଯାଏ। ଏଇଟା କ'ଣ ପାଇଁ? ଏଇଟା କ'ଣ ପାଇଁ ଯାଏ ବୋଉ? ତ ଏଇଟା ପିଟି ଜେଜେମା ମାନେ ନାତି ନାତୁଣୀକି ପିଟିବେ ବୋଲିକି, ତ ପିଟିବେନି, ଖାଲି ଏମିତି ଟଚ୍ କରିବେ ବୋଲିକି, ଛୁଇଁବେ ବୋଲିକି, ତ ସେଇଟା ଯାଏ ସେଥିପାଇଁ। ତ ଭୋଗ ସବୁ ଆରେଞ୍ଜ ହେଇସାରିଲାଣି, ତ ଦେଖି ନିଅନ୍ତୁ। ଆଉ ସେ ଫରୁଆଟା ଯାଏ, ଫରୁଆଟା ହେଲା ମେନ୍, ମାନେ ସେଇ ଭୋଗ ପାଇଁ, ପୂଜା ପାଇଁ। ଆଉ ସବୁ ଆରେଞ୍ଜ ହେଇସାରିଲାଣି, ଦେଖି ନିଅନ୍ତୁ। ବୋଉ ଏବେ ଅବିକା କରୁଥିଲେ, ଆଉ ମଝିଆ ମା ବି ସେଠି ତାଙ୍କ ଘରେ ସବୁ ଆରେଞ୍ଜ କରୁଛନ୍ତି ସବୁ ଜିନିଷ। ଆଉ ଏବେ ସବୁ ଯିବ ଭୋଗ ହେବା ପାଇଁ। ତ ସେଠିକି ଆମେ ଗଲେ ସେଠି ଭୋଗ ଫୋଗ ଷ୍ଟାର୍ଟ ହେଇଗଲେ, ତ ମୁଁ ସେଇଠି ଆପଣମାନଙ୍କୁ ବ୍ଲଗ୍ କରିକି ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କେମିତି କ'ଣ ଭୋଗ ହେଲା। ତ ତିନି ଛକି ରାସ୍ତାରେ ସେଇଟା ଭୋଗ ହେଲା। ତ ସମସ୍ତେ ଯାଇଥିଲେ ଭୋଗ କରିବା ପାଇଁ। ଆମ ଗାଁରୁ ବି ପ୍ରାୟ ଲୋକ ସମସ୍ତେ ଆସିଯାଇଥିଲେ, ଆମ ଗାଁ ପାଖ ଲୋକ ଯେତିକି, ତ ସମସ୍ତେ ଆସିଲେ ଭୋଗ କରିବା ପାଇଁ। ଆମ ମଝିଆ ମାର, ଆମର ଆଉ ବଡ଼ବାପାର ସମସ୍ତେ ଆସିଥିଲେ। ତ ଦେଖିଲ ତ କେମିତି କ'ଣ ପୂଜା ହେଲା। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye. Baby, ଆଜି ତୋ ଉପରେ ମାଡ଼ ହବ ଏବେ।
Can anybody out there hear me?